ବଜେଟ୍ ପୂର୍ବରୁ ସବୁ ସଚିବଙ୍କର ବୈଠକ ନେଲେ ମୁଖ୍ୟମନ୍ତ୍ରୀ। କହିଲେ, ନିର୍ବାଚନୀ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ଦିଗରେ ନିଅ ପଦକ୍ଷେପ। ଆସନ୍ତା 5 ବର୍ଷ କଠିନ ପରିଶ୍ରମ କରିବାକୁ ସଚିବଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କହିଛନ୍ତି। ସେପଟେ ଭିଜନ 2036 ପାଇଁ ପ୍ରସ୍ତୁତ ହୋଇଛି ନୂଆ ଖସଡ଼ା।
ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଏହି 5 ବର୍ଷକର କଠିନ ପରିଶ୍ରମ, ନିର୍ବାଚନ ପ୍ରତିଶ୍ରୁତି ପାଳନ ଉପରେ ଦିଅ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ସବୁ ସଚିବଙ୍କ ସହ ବୈଠକ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାର ଖାରବେଳ ଭବନରେ ବସିଥିବା ଏହି ବୈଠକରେ ସରକାରଙ୍କ ଆଭିମୁଖ୍ୟ ବାବଦରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ଅବସରରେ ଭିଜନ 2036 ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ପ୍ରତିଶ୍ରୁତି ପାଳନ ପାଇଁ ବିଧିବଦ୍ଧ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନୂଆ ସରକାରରେ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ପ୍ରଶାସନିକ ଦଳର ସହଯୋଗ ଲୋଡ଼ିଛନ୍ତି। ବିଶେଷ କରି 21ଟି ପ୍ରମୁଖ ନିର୍ବାଚନ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପାଇଁ କାମ କରିବାକୁ ସଚିବଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 5 ବର୍ଷରେ କଠିନ ପରିଶ୍ରମ କରିବାକୁ କହିଛନ୍ତି।
ଏଠି ଡବଲ ଇଞ୍ଜିନର ସରକାର କଥା ଆସିଛି ଏବଂ ଆମକୁ ମଧ୍ୟ ଆଜି ଦିନରେ ବିଭିନ୍ନ ବିଭାଗର ଯୋଜନା ଏବଂ ତାକୁ କିଭଳି ଭାବରେ ଆମେ ଯୋଜନା କଲା ପରେ କେନ୍ଦ୍ର ସରକାରଙ୍କ ସହିତ ସେ ବିଭାଗର ଯୋଜନା କରିବା ପାଇଁ ପଡ଼ିବ ଏବଂ ଆମକୁ ଅଧିକ କେନ୍ଦ୍ର ସରକାରରୁ ଅର୍ଥ ବ୍ୟବସ୍ଥା କେମିତି ହେଇପାରିବ, ଏ କଥା ପ୍ରଧାନମନ୍ତ୍ରୀଙ୍କ ସହିତ, ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି।
ମୁଖ୍ୟ ଶାସନ ସଚିବ ବି ପ୍ରଥମ ବୈଠକରେ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ପାଳନ ଉପରେ ଫୋକସ୍ କରିଥିଲେ। ଏନେଇ 100 ଦିନର ଖସଡ଼ା ପ୍ରସ୍ତୁତ ପାଇଁ ବିଭିନ୍ନ ବିଭାଗକୁ ଦେଇଛନ୍ତି ନିର୍ଦ୍ଦେଶ। ବିଶେଷ କରି ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଲଞ୍ଚ ହେବ ସୁଭଦ୍ରା ଯୋଜନା। ବର୍ତ୍ତମାନ ଏହା ଡ୍ରାଫ୍ଟିଂ ଷ୍ଟେଜ୍ରେ ଥିବାବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବାକୁ କୁହାଯାଇଛି। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚଳିତ ଖରିଫ ଋତୁରୁ ଏହି ସହାୟତା ଦେବା ନେଇ ସଂକେତ ଦେଇଛନ୍ତି ମନ୍ତ୍ରୀ। ସମୃଦ୍ଧ କୃଷକ ନୀତି ଜରିଆରେ ଏହି ପ୍ରତିଶ୍ରୁତି ପାଳନ ନେଇ କାମ ଆରମ୍ଭ କରିବାକୁ କୁହାଯାଉଛି। ସୂର୍ଯ୍ୟଘର ବିଜୁଳି ଯୋଜନାରେ 300 ୟୁନିଟ୍ ମାଗଣା ବିଜୁଳି, ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଏହିଭଳି 21ଟି ବଡ଼ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। ଏସବୁ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ବିଭିନ୍ନ ବିଭାଗ ଏ ଦିଗରେ କାମ ଆରମ୍ଭ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛୁ। ପ୍ରତିଶ୍ରୁତି ଦେଇଥିବା ବିଷୟ ଆମେ ନିଖୁଣ ଭାବରେ ବ୍ୟତିକ୍ରମ ନ ହୋଇ କାମ କରିବେ, ଏ ପ୍ରକାର ମୁଁ ଆଶା ପୋଷଣ କରିବି। ଆମର ଏକାଉଣ୍ଟେବିଲିଟି ଆମେ ସମସ୍ତେ ବୁଝୁ। ମୋର ଏକାଉଣ୍ଟେବିଲିଟି ଅଛି, ଆମର ଅଧିକାରୀମାନଙ୍କର ଅଛି, ଆପଣମାନଙ୍କର ଅଛି, ସମସ୍ତଙ୍କର ଅଛି। ଏ ହିସାବରେ ଆମେ କାମ କଲେ ନିଶ୍ଚିତ ଭାବରେ ଆମେ ଲୋକଲୋଚନକୁ ଆସିପାରିବୁ ଏବଂ
ଓଡ଼ିଶାକୁ ଶିଖରରେ ପହଞ୍ଚାଇବା ପାଇଁ, ଓଡ଼ିଶାକୁ ଏକ ସମୃଦ୍ଧ, ବିକଶିତ, ଆତ୍ମନିର୍ଭର, କ୍ଷୁଧାମୁକ୍ତ ଏବଂ ବେକାରୀ ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ହେଲେ ପ୍ରତ୍ୟେକ ଓଡ଼ିଆର ସହଭାଗିତାର ଆବଶ୍ୟକତା ଅଛି। ଆମକୁ ଲୋକ ବିଶ୍ୱାସ କଲେ, ଆମର ଉପରେ ଆସ୍ଥା ପ୍ରକଟ କଲେ ଏବଂ ଆଗାମୀ 5 ବର୍ଷ ସେଇଭଳିଆ ସ୍ନେହ ମମତା ଆମେ ଲୋକଙ୍କୁ ଠାରୁ ଚାହୁଁଛୁ, ତାଙ୍କର ସହଭାଗିତା ଚାହୁଁଛୁ।
ଜୁନ୍ 25 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ ବଜେଟ୍। ବିଭିନ୍ନ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ନେଇ ବ୍ୟୟବରାଦ କରିପାରନ୍ତି ନୂଆ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।